ରାଜଧାନୀରେ ମାତିଛନ୍ତି ଚେନ୍ ଲୁଟେରା। ଆଜି ସକାଳୁ ସକାଳୁ ପୁଣି ଜଣେ ମହିଳା ଚେନ୍ ଲୁଟେରାଙ୍କ ଶିକାର ହୋଇଥିବା ଅଭିଯୋଗ ହୋଇଛି। ପ୍ରାଚୀ ବିହାରରେ ଦୁଇ ଜଣ ଦୁର୍ବୃତ୍ତ କଳା ପଲସରରେ ଆସି ଜଣେ ମହିଳାଙ୍କଠାରୁ ଚେନ୍ ଛିଡ଼ାଇ ନେଇଛନ୍ତି। ଲୁଟ୍ର ଶିକାର ହୋଇଥିବା ପ୍ରିୟଙ୍କା ସାମଲଙ୍କ କହିବା ଅନୁଯାୟୀ ମହିଳା ଜଣକ ଭୋର 5ଟା 15ରେ ଫୁଲ ତୋଳିବାକୁ ଗେଟ୍ ବାହାରକୁ ଆସିଥିଲେ। ଗେଟ୍ଠାରୁ ମାତ୍ର ଅଳ୍ପ କିଛି ଦୂର ଆଗକୁ ଯିବା ପରେ ଦୁର୍ବୃତ୍ତମାନେ ଏକ କଟୁରୀ ଦେଖାଇ ଭୟଭୀତ କରାଇ ଚେନ୍ ଲୁଟି ନେଇଥିଲେ। ତେବେ ମହିଳାଙ୍କ ସ୍ୱାମୀ କମିଶନରେଟ୍ ପୋଲିସ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ପ୍ରାଚୀ ବିହାର ଅଞ୍ଚଳ ଏକ ପ୍ରକାର ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଏବଂ ଅସାମାଜିକ ଲୋକଙ୍କ ସହ ପୋଲିସର ସଲାସୁତୁରା ରହିଛି। ତେଣୁ ଏହି ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟୁଛି।
ରୁମାଲଟା ମୁହଁରେ ବାନ୍ଧିଛନ୍ତି। ଆସିକି ସେ ପଛ ପିଲାଟା, ଡେଙ୍ଗା ପିଲାଟା ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇ ପଡ଼ିଲା। ଓହ୍ଲେଇ ପଡ଼ିକି ପେଟ ଭିତରୁ ବାହାର କଲା ବଡ଼ ମାନେ କଟୁରୀ ଟାଇପ୍ର, ପଇଡ଼ କଟା କଟୁରୀ ଟାଇପ୍ର। ତ ମୋତେ ଉଞ୍ଚିକି କହିଲା, ଦେ ଦେ। ମାନେ ମୋ ହାତ ଥରୁଥାଏ, ମୁଁ ଦେଇପାରୁନଥାଏ। ସେ ଏମିତି କରିଥିଲାକୁ ସେ ତାଙ୍କର ଛିଣ୍ଡେଇକି ନେଇଗଲେ ଚେନ୍।
ଆମେ ପୋଲିସକୁ ଫୋନରେ ଜଣେଇଥିଲୁ, ପୋଲିସ ଆସିଲେ। ଆସିଲା ପରେ କହିଲେ ଲିଖିତ ଅଭିଯୋଗ କରିବା ପାଇଁ। ତାପରେ ଆମେ ଏବେ ଯିବୁ, ଲିଖିତ ଅଭିଯୋଗ କରିବୁ। ଆଉ ଗୋଟେ ହେଲା, ଏ ଜାଗାରେ ଏ ଲାଇନରେ ବହୁତ ମାନେ ଅସାମାଜିକ ଲୋକ ଏମିତି ଦିନ ମାନେ ସନ୍ଧ୍ୟା ଟାଇମରେ ମଦ ପିଇ, ଏଇ ଯେଉଁ ବ୍ରାଉନ୍ ସୁଗାର, ଚରସ ଏସବୁ ଚାଲିଛି। ପୋଲିସ ଜାଣତରେ ଏଗୁଡ଼ା ହେଉଛି। ପୋଲିସ ବି ତାଙ୍କଠାରୁ ଆସୁଛି, ଆମେ ଦେଖୁଛୁ କିଛି କିଛି କ'ଣ ନେଇକି ଯାଉଛି। ଏଗୁଡ଼ା ପୋଲିସର ଜାଣତରେ ବହୁତ ଜିନିଷ ଘଟୁଛି।
ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସତ୍ୟଜିତ ସେଣ। ତେବେ ସତ୍ୟଜିତ, ପ୍ରକୃତରେ କେଉଁ ସମୟରେ ଏହି ଘଟଣା ଘଟିଲା ଏବଂ ପ୍ରକୃତ ଘଟଣା କ'ଣ ରହିଥିଲା?
ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବେ କ୍ରାଇମ ଧୀରେ ଧୀରେ ବଢି ଚାଲୁଛି ଏବଂ ଚେନ୍ ଲୁଟେରା ମାନେ ସକାଳୁ ଭୋରୁ ସମୟରେ ଟାର୍ଗେଟ କରୁଛନ୍ତି, ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଦୈନନ୍ଦିନ ଘଟଣା ଘଟିଲାଣି, ସବୁବେଳେ ଟିଭି ପେପରରେ ବାହାରୁଛି ନ୍ୟୁଜ। ତେବେ ଆଜି ବି ସମାନ ଘଟଣା ଘଟିଛି ଭୁବନେଶ୍ୱର ପଳାଶୁଣୀ ଅଞ୍ଚଳ ପ୍ରାଚୀ ବିହାରରେ। ପ୍ରିୟଙ୍କା ନାମକ ଜଣେ ମହିଳା ସକାଳୁ ସକାଳୁ ଆଜି ଖୁଦୁରୁକୁଣୀ ଓଷା ଥିବା ବେଳେ ତାଙ୍କ ଝିଅ ପାଇଁ ଯେତେବେଳେ ସକାଳୁ ଭୋରୁ ବଡି ଭୋରୁ ଉଠିକି ପାଖ ଲୋକଙ୍କ ଘର ଦେବାଲରୁ କିଛି ଫୁଲ ତୋଳିବାକୁ ଯାଇଥିଲେ, ସେହି ସମୟରେ ଦୁଇ ଜଣ କଳା ପଲସରରେ ଆସିଥିଲେ ଏବଂ ମୁହଁକୁ ଘୋରେଇଥିଲେ ଏବଂ ତାଙ୍କ ପାଖରେ ତତ୍କ୍ଷଣାତ ରଖିବା ଓହ୍ଲେଇବା ସମୟରେ ସେମାନଙ୍କୁ ଯୋଉ ପ୍ରିୟଙ୍କାଙ୍କୁ ମାରଣାସ୍ତ୍ର ଦେଖେଇଲେ ଏବଂ ତାଙ୍କ ବେକରେ ଥିବା ସୁନା ଚେନକୁ ଛଡେଇ ନେଲେ। ତେଣୁ ଆଖପାଖରେ ଥିବା ସମସ୍ତ ଲୋକ ବି ତାଜୁବ ହେଇଗଲେ, କଣ ଘଟଣା ଘଟିଲା, ସମସ୍ତେ ଭୟଭୀତ ହେଇଥିଲେ, କାରଣ ଭୋର ସମୟ ଥିଲା, ଏତେ ବି ଦିନ ହୋଇନଥିଲା ଏବଂ ଲୋକମାନେ ଗହଳି ଚହଳି ବି ବହୁତ କମ ଥିଲା।
ତେବେ ସତ୍ୟଜିତ, ସେଇ ମହିଳାଙ୍କର ସ୍ୱାମୀ ଯାହା ଅଭିଯୋଗ କରିଛନ୍ତି ଯେ ସେଇ ସ୍ଥାନଟି, ସେଇ ଅଞ୍ଚଳଟି ପ୍ରକୃତରେ ଯେଉଁ ଆଡ୍ଡା ଜମି ଯାଇଛି ଅସାମାଜିକ ବ୍ୟକ୍ତିମାନଙ୍କର ଏବଂ କମିଶନରେଟ୍ ପୋଲିସ ବିରୋଧରେ ଏଭଳି ସେ ଅଭିଯୋଗ ଆଣିଛନ୍ତି ଯେ ପୋଲିସ ପ୍ରଶାସନ ମଧ୍ୟରେ ଏଥିରେ ସାମିଲ ହୋଇଛି। ପୋଲିସ ପ୍ରଶାସନ ଏନେଇ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏନେଇ କୌଣସି ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନି, କିନ୍ତୁ ଯେଉଁଭଳି ଭାବେ ଆମେ ଡିସିପିଙ୍କ ସହ ଆଲୋଚନା କରିଥିଲୁ, ସେ ଯାହା ସୂଚନା ଦେଇଛନ୍ତି କି ଏ ବିଷୟରେ ତର୍ଜମା କରାଯାଉଛି। ଏଫଆଇଆର ଏପର୍ଯ୍ୟନ୍ତ ସେ ମହିଳାଙ୍କ ସ୍ୱାମୀ ପକ୍ଷରୁ, ତାଙ୍କ ପରିବାର ପକ୍ଷରୁ କରାଯାଇନି, ଲିଖିତ ଅଭିଯୋଗ କରାଯାଇ ନାହିଁ। ତ କିଛି ସମୟ ଲିଖିତ ଅଭିଯୋଗ କଲା ପରେ ସେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ କି ସେ ଦି ଜଣ ଲୁଟେରା କୋଉଠୁ ଆସିଲେ ଏବଂ ବିଭିନ୍ନ ସିସିଟିଭି ଗଳିର ବିଭିନ୍ନ ସିସିଟିଭି ଫୁଟେଜ ଅଛି, ଯୋଉଥିରେ କି ସେମାନେ ଯାଞ୍ଚ କରିବ ପୋଲିସ କି କିଏ ସେ ଲୁଟେରା। ଆଉ ବଡ କଥା ଯୋଉ ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି କି ସେ ଆଖପାଖ ଅଞ୍ଚଳରେ ବିଭିନ୍ନ ପ୍ରକାର ବ୍ରାଉନ ସୁଗାର କାରବାର ହଉଛି, ଆପତ୍ତିଜନକ ଜିନିଷ ବିକ୍ରି ହଉଛି, ଯାହାଫଳରେ କିଛି ଗୁଣ୍ଡା ମାନେ ଲୋକାଲ ଦୁର୍ବୃତ୍ତ ମାନଙ୍କ ଆଡ୍ଡା ଜମିଛି। ତାପରେ ବି ପୋଲିସ ସଜାଗ ଅଛି ଏବଂ ଖୁବ ଜଲ୍ଦି ପୋଲିସ ଏଇ ଦୁଇ ଲୁଟେରା ଗିରଫ କରିବ ବୋଲି ଯାହା ସୂଚନା ଦେଇଛି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସ୍ୱସ୍ତିକା।
ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ, ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ରାଜଧାନୀରେ ବଢି ଚାଲିଛନ୍ତି ଚେନ୍ ଲୁଟେରା, ଆଜି ସକାଳୁ ଜଣେ ମହିଳା ଚେନ୍ ଲୁଟେରାଙ୍କର ଶିକାର ହୋଇଥିବା ଅଭିଯୋଗ ହୋଇଛି। ପ୍ରାଚୀ ବିହାରରେ ଦୁଇ ଜଣ ଦୁର୍ବୃତ୍ତ କଳା ପଲସରରେ ଆସି ମହିଳାଙ୍କଠାରୁ ଚେନ୍ ଛଡ଼ାଇ ନେଇଛନ୍ତି।